ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣା, ଡ୍ରାଇଭର ଓ ସହକର୍ମୀଙ୍କ ପଚରାଉଚରା କରିବ ପୁଲିସ। ନକଲି ମେଡିସିନ ଉପରେ ଲାଗିବ ରୋକ୍, ସମସ୍ତ ଜିଲ୍ଲାରେ ଜାରି ହେବ ଫୋନ୍ ନମ୍ବର, କାର୍ଯ୍ୟ ହେବ ଟେଷ୍ଟିଂ ଲ୍ୟାବ୍। ବେଙ୍ଗାଲୁରୁ ନିବେଶକ ସମ୍ମିଳନୀ, ଆଜି ବେଙ୍ଗାଲୁରୁ ଯିବେ ମୁଖ୍ୟମନ୍ତ୍ରୀ। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ଅନ୍ତ୍ୟେଷ୍ଟିରେ ମୋଦିଙ୍କ ସମେତ 100 ଦେଶର ପ୍ରତିନିଧି ସାମିଲ। ବୌଦ୍ଧ ଜେଲରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ରାଜ୍ୟରେ 167 ନୂଆ କରୋନା ସଂକ୍ରମଣ, 22 ଜଣ 18 ବର୍ଷରୁ କମ୍ ବୟସର, କଟକରୁ ସର୍ବାଧିକ 40। ଜୀବନ ହାରିଲେ ରାଉରକେଲାର ପୂର୍ବତନ ପୌରାଧ୍ୟକ୍ଷ ରମେଶ ବଳ। ଅକ୍ଟୋବର 1ରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଗଣଶିକ୍ଷା ବିଭାଗର ଦାୟିତ୍ୱହୀନ କାର୍ଯ୍ୟ, ସୀମାନ୍ତବର୍ତ୍ତୀ 4 ଜିଲ୍ଲାରେ ବନ୍ଦ ହେଉଛି ସ୍କୁଲ। ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜ୍ଞପ୍ତି ନ ହେଉଣୁ ସବୁ ଦଳର ଅଙ୍କକଷା। ପର୍ଯ୍ୟଟନ ଦିବସ ଆଜି, ଅବହେଳିତ ମୟୂରଭଞ୍ଜର ପର୍ଯ୍ୟଟନ ଶିଳ୍ପ। ହଜିଗଲା 250 ବର୍ଷର ଅସ୍ତିତ୍ୱ, ରାତି ଅଧରେ ମାଟିରେ ମିଶାଇଦେଲେ ସାନଛତା ମଠ। ବିଶ୍ୱ ପର୍ଯ୍ୟଟନ ଦିବସ ଆଜି, 9 କୋଟିର ଇକୋ ରିଟ୍ରିଟ୍ ହେବ ଉଦ୍ଘାଟନ ପୂର୍ବରୁ ଭୂତକୋଠି। 16 ନମ୍ବର ଜାତୀୟ ରାଜପଥରେ ହଜାରେ ଖାଲଖମା, 1100 କୋଟି ଖର୍ଚ୍ଚ ପରେ ବି ମରଣଯନ୍ତା। କର୍ମକର୍ତ୍ତାଙ୍କୁ ଚିଠି ଲେଖିଲେ ନବୀନ, ପଦଯାତ୍ରାକୁ ସଫଳ କରାଅ। High security number plate, slot booking କରିଥିଲେ ଆଦାୟ ହେବ ନାହିଁ ଜରିମାନା। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ଅନ୍ତ୍ୟେଷ୍ଟିରେ ମୋଦିଙ୍କ ସମେତ 100 ଦେଶର ପ୍ରତିନିଧି ସାମିଲ। ପିଆଇଏଫ୍ ବିରୁଦ୍ଧରେ ଏନ୍ଆଇଏର 8 ରାଜ୍ୟରେ ଦ୍ୱିତୀୟ ରାଉଣ୍ଡ ଚଢ଼ଉ ଜାରି। ଟଙ୍କାରେ କାରବାର ପାଇଁ ରୁଷ, ଇରାନ, ୟୁଏଇ ଆଗ୍ରହୀ। ସାଂସଦ ଆଦର୍ଶ ଗ୍ରାମ ଯୋଜନାରେ ଓଡ଼ିଶାର ପ୍ରଦର୍ଶନ ନୈରାଶ୍ୟଜନକ। ବଢ଼ୁଛି ରାଜସ୍ଥାନ ଅଡୁଆ, କଂଗ୍ରେସ ସଭାପତି ଦୌଡ଼ରୁ ଗେହଲଟ ବାଦ। ଜୁହୁ ବଙ୍ଗଳାର ବେଆଇନ ଅଂଶ ନ ଭାଙ୍ଗିବା ପାଇଁ ନାରାୟଣ ରାଣେଙ୍କ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ସମଗ୍ର ଦେଶରେ 5ଟି ନୂଆ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବ ଆରଏସ୍ଏସ୍। ରାସନ ଦୋକାନରେ ମଦ ବିକ୍ରି ପାଇଁ ଅନୁମତି ମାଗିଲା ଡିଲର ସଂଘ।